Hey guys, good morning and welcome back to the channel. ସମସ୍ତେ କେନ୍ତା ଅଛ? ଆଶା କରୁଛୁ ଆପଣ ମାନେ ସମସ୍ତେ ଭଲ ଥିବେ। କାଲକା ନାଇଁ ଆମେ ପଲେଇ ଆସିଲୁ ଆଉ ବେଲ ବୁଡ଼ିଗଲା ବେଲେ ଭିଡ଼ିଓ ପତର ନି କରିନ। ଆପଣ ମାନେ ତ ଦେଖିଥିବେ, ସେ ଭିଡ଼ିଓଟା ଅପଲୋଡ ହେଇଯାଇଥିବା ନ। ଏଖେନ୍ ଯାକର ନିହା କରୁ, ବାକି ଅପଲୋଡ ହଉଛେ, ଏଖେନ୍ ହେଇଯାଇଥିବା ନ ସେଟା ଏଇ ଭିଡ଼ିଓକୁ ଅପଲୋଡ ହେଲା ପରେ। ତ ଆଜିର ପ୍ଲାନ୍ ଏଇଟା ଅଛି ଯେ କିନି ଆମେ ଯାଉଛୁ ଆଜି ରୁକୁଡା ଡ୍ୟାମ୍। ଇନୁ ପାଖେ ଅଛେ କହେସନ୍ ରୁକୁଡା ଡ୍ୟାମ୍ଟା। ଥରେ ତ ମୁଇଁ ଯାଇଥିଲି, ଯେନ୍ କଲେଜ ପଢୁଥିଲୁ ବୋଲେ, ସିଟି କରୁଥିଲୁ ବୋଲେ, ପଢୁଥିଲୁ ବୋଲେ ଆମେ ଯାଇଥିଲି। ତ ଏଟା ବାହାରି ଯାଇଛୁ ରେଡି ହେଇକି, ଦାଦା ବି ବାହାରି ଗଲେନ, ମୁଇଁ ଆଉ ସନ୍ଧ୍ୟା ଇନ ଅଛୁ। ମୋର ଯେନ୍ ଜ୍ୟାକେଟଟା ଥିଲା ନା, ଏଟା ପୁରା ଡଷ୍ଟ ଡଷ୍ଟ ହେଇଯାଇଛେ। ତ ଏଇଟା ଗୋଟେ ସ୍ୱେଟର କିନି ଦେଇଛନ୍ କହୁଥିଲେ ଯେ ସେ ସ୍ୱେଟରଟେ ତ
କେନ୍ତା ଅଛି ଯେ କମେଣ୍ଟ କରିକି ଜଣାବେ।
କେନ୍ତା ଯେ କମେଣ୍ଟ କରିକି ଜଣାବେ। ତ ଏଖେନର କଥାଟା ଟୁକେଲ ଲେଖେ ଅଛେ କି ନା ଟିକେ କହ ତ।
ବୋଲୁଛନ୍ କି ଦେଇଛନ୍ ଟୁକେଲ ଲେଖେ।
ନି ନ, ମୁଇଁ ଏନ୍ତା ମଜାକରେ କହିଦେସି, ବାକି କାଁ କହିବି, ଛାଡ଼ ସେ କଥା। ଏଖେନ୍ ଯିବାର ଅଛି ଇନୁ ରୁକୁଡା ଡ୍ୟାମ୍ ହେବା ପାଖାପାଖି 10-15 କିଲୋମିଟର, 10 କିଲୋମିଟର, 10 କିଲୋମିଟର ସାୟଦ ହେବା। କେତେ କିଲୋମିଟର ଅଛି ଯେ ମୁଇଁ ଜଣାଉଛେ ଆଗକେ। ତ ଏଖେନ୍ ବାହାରୁ ଇନୁ ଫଟାଫଟ। ଆମେ ସକାଳୁ ଗାଧି ଗୁଧା କରି ପୁରା କାଁ କହସତ୍ କି ନାସ୍ତା କହିଲେ ଭାତ ଖାଇଦେଲୁନୁ, ତତଲା ଭାତ ଭାଉଜ ରାନ୍ଧିକି ଦେଲେ ବୋଲେ ଖାଇଦେଲୁନ। ତ ଏଖେନ୍ ଯିମୁ ଇନୁ ଆଉ ବାଟେ କାଣା ଭାଉଜ ଘରେ ନାସ୍ତା ପତର କରବେ କହୁଛନ୍, ତ ସେଟା ନାସ୍ତା ପତର କରବାର ଅଛି ଆଉ ସେନୁ ଯିବାର ଅଛି ରୁକୁଡା ଡ୍ୟାମ୍ କେ। ତ ଭିଡ଼ିଓ କେ ଦେଖୁଥାଉନ୍ ଲାଷ୍ଟ ଯାକର, ବହୁତ ମଜା ଲାଗବା।
ପୁରା ମଜା ଲାଗବା, ଲାଷ୍ଟ ଯାକ ଜରୁର ଦେଖିବେ।
ତ ବାହାରମା ଏଖେନ୍ ନା।
ଦେଖୁନ୍ ଫ୍ରେଣ୍ଡସ୍, ଆମେ ବାହାରଲୁ, ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ତ ଆମେ ଯିସୁଁ ନା। ମୁଇଁ ତ କେତେ ଖୁସି ହଉଛେ, ବେଶୀ ଖୁସି ହେବାଟା ଫେରି ବିପଦ ଏ। ସେ ହୀରାକୁଦ ଡ୍ୟାମ୍ରେ ତ ଦେଖିଥିବେ, ହୀରାକୁଦ ଡ୍ୟାମ୍ ନୁହେଁ, ହୀରାକୁଦ ଟିକେ ରିପିଟ୍ରେ ଆଉ ହେଲେ ଫେରି ହେନ୍ତା ହିଁ ମୁଇଁ ବେଶୀ ଟିକେ ଖୁସି ହେଇଯିସି। ତ ଯିସୁଁ।
ଦେଖୁନ୍ ଫ୍ରେଣ୍ଡସ୍, ଇନେ କିନି ନାନୀ ଆଉ ଦାଦା କିନି ଆଗକେ ଆଗକେ ଯାଉଛନ୍। ଆଉ ମତେ ଏନ୍ତା ଯୁଡ଼ି ଯୁଡ଼ି ଗଲେ କିନି ମତେ ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ଜାନେ କମେଣ୍ଟରେ ଜଣାବେ। ତ ଦେଖୁନ୍ ଫ୍ରେଣ୍ଡସ୍, କେନାଲରୁ ଜଣା ପଡୁଛି ଯେ ଆମେ କିନି ଡ୍ୟାମ୍ର ଆସପାସ ହେଇଗଲୁନ। ତ ଆଗକେ ଯାଉ, କେତେ ଦୂର ଅଛି ଡ୍ୟାମ୍ଟା ଯେ ଦେଖମା। ମତେ
ଆମେ ପହଞ୍ଚି ଯାଇଛୁ ରୁକୁଡା ଡ୍ୟାମ୍ କେ। ଆଉ ପାଖେ ହିଁ ଥିଲା କହ, ବେଶୀ ଦୂର ନେଇ ଥାଇ ଯେନ୍ ବଣେଇ ଠାନୁ। ଆଉ ଗୁଗଲ ମ୍ୟାପ୍ର ଲିଙ୍କଟା ଦେଇଦେବି ଯଦି କେହି ଆସବାର୍ ଲାଗି ଚାହୁଁଛ ହେଲେ। ଆଉ କାଁ କହେସନ୍ କି ଏଖେନ୍ ଆମେ ଯିମୁ ଡ୍ୟାମ୍ର ମେନ୍ ଗେଟ୍ ଯେନ୍ ଅଛେ ହେଆଡ଼େ ଯିମୁ। ଷ୍ଟାର୍ଟିଂ ପଏଣ୍ଟ ନ ଅଛୁ ଆମେ ଆକ୍ଚୁଆଲିରେ ଏଖେନ୍। ତ ସିଆଡ଼େ ଅଛି ମେନ୍ ଗେଟ୍ଟା, ତ ସିଆଡ଼େ ଯିମୁ। ତ ଭିଡ଼ିଓକେ ଦେଖୁଥିବ ଲାଷ୍ଟ ଯେ ପୁରା ସବୁ ଯେନ୍ ଆଡ଼େ ପିକନିକ୍ କରସନ୍ ସେ ସବୁ ଜାଗାକେ ବି ଦେଖାମୁ। ଆଉ ବହୁତ ମଜା ଲାଗ୍ବା ଭିଡ଼ିଓରେ, ତ ଭିଡ଼ିଓକେ ଦେଖୁଥାଉନ୍ ହେଲା।
ଦେଖୁନ୍ ଫ୍ରେଣ୍ଡସ୍, ଆମେ କିନି ମେନ୍ ଗେଟ୍କେ ପହଞ୍ଚି ଗଲୁ। ଆଉ ଡ୍ୟାମ୍ରେ ନା ବହୁତ ହି ପାଏନ୍ ଅଛେ। ଆଉ ଏଥର ପାଏନ୍ ଆସବାର୍କେ ଦେଖିଲେ ବହୁତ ବହୁତ ପାଏନ୍ ଅଛେ। ତ ଦେଖୁନ୍, ଆମେ ପହଞ୍ଚି ଯାଇଛୁ ମେନ୍ ଗେଟ୍। ଆଉ ଇନ ଟିକେ ଠିଆ ହେଲୁ ଆଉ ଦେଖୁଛୁଁ ଇନ ଭ୍ୟୁକେ। ଆଉ ବହୁତ ହି ସୁନ୍ଦର ଲାଗୁଛେ ପାଏନ୍କେ ଦେଇକିରି। ତ ଆମେ କିନି ଇନ ଦେଖଲୁ ଆଉ ଏଖେନ୍ ଅଲଗା ସାଇଡ଼୍ ଯାଉଛୁଁ, ଯେନ୍ ତାର୍ ସାଇଡ଼୍ ସାଇଡ଼୍ରେ ଯେନ୍ ରାସ୍ତା ଅଛେ ସେ ରାସ୍ତା ଦେଇ ଯାଉଛୁଁ ଦେଖବାର୍ ଲାଗି। ତ ମେନ୍ ଭ୍ୟୁ କହିଲେ କିନି ଯେନ୍ ଆମେ ଯାଉଛୁଁ ଏଖେନ୍ ଯେ ସେଦି ଅଛେ, ବହୁତ ହି ବଢ଼ିଆ ଦିଶୁଛେ। ମେନ୍ ଗେଟ୍ରେ ଏତେ ଖାସ୍ ନି ଦିଶବା, କିନ୍ତୁ ଆଗକେ ଗଲେ ବହୁତ ବହୁତ ସୁନ୍ଦର ଲାଗୁଛେ, ବ୍ୟୁଟିଫୁଲ୍ ଲାଗୁଛେ। ତ ଦେଖୁନ୍, ମତେ ତ ମେନ୍ କଥା କିନି ଇ ଯେନ୍ ସୁଖା ସୁଖା ଦିଶୁଛେ ନା ଗଛ୍ ଗିରା, ସେଟା ବହୁତ ହି ବଢ଼ିଆ ଦିଶୁଛେ। ରିଏଲ୍ରେ, ଭିଡ଼ିଓରେ କେନ୍ତା ଦିଶୁଥିବା କେ ଜାନେ, ବାକି ରିଏଲ୍ରେ ବହୁତ ହି ସୁନ୍ଦର ଲାଗୁଥିଲା, ବହୁତ ବହୁତ ସୁନ୍ଦର। ଆଉ ପ୍ରାୟ ଲୋକ୍ ଆଏସନ୍ ଯେ ମାନେ ମେନ୍ ଗେଟ୍ରୁ ଦେଖିକିରି ପଲେଇ ଯିସନ୍। ତ ଆପଣମାନେ ଯଦି ଆସବେ ବେଲେ କିନି ଆଗ୍ ଦି ଦେଖିକିରି ଯିବେ, ବହୁତ ହି ବ୍ୟୁଟିଫୁଲ୍ ଦିଶୁଛେ ଜାଗାଟା। ତ ଆମେ ଯାଉଛୁଁ, ଆପଣମାନେ ଦେଖୁନ୍।
କେ ଆସବେ ଆଉ କିନି ଗୁଟେ ସ୍କୁଲ ଅଛେ, ସେ ସ୍କୁଲରୁ କିନି ଲେଫ୍ଟ ସାଇଡ୍ ଆପଣମାନେ କାଟବେ। ଆଉ ସେ ସାଇଡ୍ ସେ ରାସ୍ତାରେ ଗଲେ କିନି ସେନେ ଗୁଟେ ମସ୍ତ ଟୁଙ୍ଗରି ଗୁଟେ ଅଛେ। ସେ ଟୁଙ୍ଗରିରୁ କିନି ମେନ୍ ଗେଟ୍ ବହୁତ ହି ବଢ଼ିଆ ଦିଶସି, ବହୁତ ବହୁତ ପୁରା ବହୁତ ବଢ଼ିଆ ଦିଶସି। ଆଉ ଯେନ୍ ସୁନ୍ଦର ଦିଶୁଛେ ନା, ପୁରା ଦିଲ ଖୁସ୍ ହେଇଯିବା। ଆପଣମାନେ କିନି ଭାବି ନେବେ ଯେ ଆମର୍ ଆସ୍ବା ବେକାର ନି ହେଇ କହିକିରି, ତ ବେକାର ନି ହୁଏ। ଆସିକିରି ଯଦି ଦେଖିପାରବେ ବେଲେ ଜରୁର ଦେଖିବେ ଆସିକିରି। ତ ଇନେ ଦେଖୁନ୍ ଯେ କିନି ସ୍କୁଲର ଛୁଆମାନେ ପିକନିକ୍ କରବାର୍ ଲାଗି ଆସିଥିଲେ। ତ ସେ ଛୁଆମାନେ ଥିଲେ ନରେନ୍ଦ୍ର ସ୍କୁଲର। ଆଉ ଆମେ ଯାଉଛୁ, ଆଗକେ କାଣା ଅଛି ଯେ ଆପଣମାନେ ଦେଖୁନ୍।
ଏଖେନ୍ ଆମେ ଗୁଟେ ଅଲଗା ସାଇଡ଼୍ ପଲେଇ ଆସିଛୁଁ। ଡ୍ୟାମ୍ର ସାଇଡ଼୍ ସାଇଡ଼୍ ହେଇକିରି ରାସ୍ତା ଥିଲା ଆଉ ଇନା ସ୍କୁଲ ଗୁଟେ ବି ଥିଲା। ସ୍କୁଲରୁ କିନି ଇଦି ପଲେଇ ଆସିଛୁଁ। ଆଉ ଏଠୁ ଯେନ୍ ଦେଖାଯାଉଛେ ନା ଡ୍ୟାମ୍ର ସୌନ୍ଦର୍ଯ୍ୟଟା, ଇଆଡ଼ୁ ହିଁ ଆପଣମାନେ ଦେଖିପାରବେ। ବହୁତ ଭଲ ଅଛେ, ବହୁତ ହି ସୁନ୍ଦର ପୁରା ଡ୍ୟାମ୍ଟା ଅଛେ। ଇନା ବହୁତ ସାରା ଲୋକ ଦେଖ ପିକନିକ୍ କରବାର୍ ଲାଗି ଫେର୍ ଆସିଛନ୍ ସିଆଡ଼େ। ଆଉ ଏଟା ମୋର୍ ସାଙ୍ଗ ବଣେଇର ଆସିଛନ୍ ବିପିନ ଭାଇ, ଆଉ ଏଟା ମୋର୍ ପୁତୁରା ଆସିଛନ୍ ଏଇଟା ବୁଲି ଆଜି। ଆଉ କିନି ଇଦି ଦେଖ କେନ୍ତା ଦେଖାଯାଉଛେ ଡ୍ୟାମ୍ଟା ପୁରା। ଡ୍ୟାମ୍ର ପାଏନ୍ଟା ଇନେ ଦୀପ ଭଳିଆ ଗୁଟେ ଅଛେ, କାଁ ସୁନ୍ଦର ଦେଖାଯାଉଛେ। ବୋଇଲେ ଏଖେନ୍ କିନି ନା ପାହାଡ଼ ଗୁଟେ ଅଛେ, ପାହାଡ଼ ଉପରେ ଆଡ଼େ ଟିକେ ଯିମୁ ଆଉ ଉପରେ ଗୋଟେ ଦେଖିବାର ଅଛି କେନ୍ତା କାଣା ଅଛି ଯେ।
ଏଖେନ୍ କିନି ମୁଇଁ ପାହାଡ଼କେ ଚଘୁଛେଁ ଆଉ ତାଙ୍କେ ପଲେଇ ଗଲେ ନା ଆଗଦି, ଆଉ ପଛକେ ନାନୀ ଆଉ ଦାଦା ଅଛନ୍ ଆଉ ସେମାନେ ଆସବେ। ନାନୀ ସାଙ୍ଗେ ସାଙ୍ଗରେ ଆସ୍ମୁ କହିକିରି ଭାବିଲି, ଆଉ ତାଙ୍କେ ପଲେଇ ଗଲେ। ତ ଦାଦା ହେଲେ ପଲେଇ ଆସିଲେ, ହେଲେ ମୁଇଁ ଏକଲା ପଲେଇ ଆଇଛେଁ। ବଢ଼ିଆ ଅଛି ଜାଗା। ମୁଇଁ ତ ଡ୍ୟାମ୍କେ ଦେଖିଲି ଆଉ ନି ଭାବିଥାଇ ଯେ ଏତ୍କି ବ୍ୟୁଟି ଥିବା କହିକିରି। ତ ବହୁତ ବ୍ୟୁଟି ଅଛେ। ଏଇଠି ଆସ୍ଲୁ ବେଲେ ଜରୁର ଆସବେ। ଆଗଦି ଆସିକିରି ଇନର୍ ଭ୍ୟୁକେ ଦେଖିକିରି ଯିବାର୍ ଲାଗି ଚେଷ୍ଟା କରବେ। ପ୍ରାୟ ଲୋକ୍ ମୁଇଁ ଯାହା ଦେଖ୍ସି, ଅନୁମାନ କରସି ଯେ କିନି ମେନ୍ ଗେଟ୍, ମେନ୍ ଡ୍ୟାମ୍ ନୁ ଫେରି ଯିସନ୍। ତ ମେନ୍ ବ୍ୟୁଟିକେ ଦେଖବାର୍ ଲାଗି ସେମାନେ ଆଉ ଦେଖି ନି ପାରନ୍। ତ ମେନ୍ ବ୍ୟୁଟି ହେଲା ଏଇ ସାଇଡ଼୍ ଦିକେ, ତ ଆସବେ ଜରୁର। ଆଉ ଦେଖୁନ୍ ଫ୍ରେଣ୍ଡ, ଯେନ୍ ସ୍କୁଲର ଛୁଆମାନେ ଆସିଛନ୍ ଯେ ପିକନିକ୍ କରବାର୍ ଲାଗି, ତ ସେମାନେ କିନି ଏଇଠି ବୁଲବାର୍ ଲାଗି ଫେରି ଆସିଛନ୍।
ଜଗରେ ବି ପଲେଇ ଆସିଛନ୍ ଇଆଡ଼େ। ଆମେ ଯେନ୍ କେନ୍ ସାଇଡ଼୍ ଆଡ଼େ ଅଛୁ ସେଟା ଟିକେ ଦେଖିଦଉନ୍, ମାନେ ଅନ୍ଦାଜା ଲାଗିଯିବା। ସେଟା ହଉଛି ମେନ୍ ଗେଟ୍ଟା। ଆଉ ପାଏନ୍ ଦେଖ କାଏଁ ଦେଖାଯାଉଛି। ଗାଧବ ପହଁରି ଜାଣସ? ହେଁ, ଯାହା ଧରି ପହଁରିକିରି ଯାହା ସେ ଗଛ ଥାନେ ଯାହା ଟିକେ ଚଘ ଦେଖ ଭାଇ। ଆଉ ତାଙ୍କର ମୋବାଇଲ ଦେଖ, ବୁଦ୍ଧି ଦେଖ, ବୁଲିକି ଆସିଛୁ, ସେମାନଙ୍କର ମୋବାଇଲରେ ଚାର୍ଜ ନାଇଁନ, ଚାର୍ଜ ଅଛି 13%। ବୋଲେ କିଛି କଥା ନାଇଁ, ସରିଗଲେ ବି ଚାର୍ଜ ମୁଇଁ ମୋର DSLR ଥି କରିଦେବି ତାଙ୍କର ଲାଗି ଭିଡ଼ିଓଟା ସୁଟ୍। ଆଉ କେନ୍ତା ଲାଗଲା କହ, ଜାଗାଟା କେନ୍ତା ଲାଗଲା?
ପୁରା ମସ୍ତ।
ଭଲ ଲାଗଲା?
ପୁରା ବ୍ୟୁଟିଫୁଲ।
ଆଚ୍ଛା।
ମୁଇଁ ନି ଭାବିଥିଲି କି ଏତେ ସୁନ୍ଦର ଥିବା କହିକିରି।
ତମେ କେନେ ଭାବଛ କି, କେନେ ଭାବିଥିସ ତାହେଲେ ସୁନ୍ଦର ଥିସି କହିକିରି? ଦେଖବାର
ନଜରିଆ
ନଜରିଆ ଅଛି ଦେଖବାର, ମାନେ
ସବୁ ଯେ ତୁମେ ଦେଖାସ ତ, ତମେ ତ ଅଛ ଦେଖାବାର ଲାଗି।
ଗୋଟେ ମାନେ ପର୍ସପେକ୍ଟିଭ କହେସନ୍ ସେଟାକେ, ମାନେ ତମର ଯେନ୍ ଆଙ୍ଗେଲରୁ, ମାନେ ସବୁ ଆଙ୍ଗେଲରୁ ସବୁଟା ମାନେ ସୁନ୍ଦର ଦେଖା ନେଇଯାଏ। ତ ସେଥିର୍ଲାଗି ମାନେ ଯେନ୍ ମାନେ ଫଟୋଗ୍ରାଫି କରସନ୍ ସେଥିର୍ଲାଗି ଗୋଟେ ଅଲଗା କାଁ ୱାର୍ଡ଼ଟା କହିବି ସେଟା, ପର୍ସପେକ୍ଟିଭ ସେଟା କହେସନ୍ କି କାଣା କହେସନ୍ କିଏ ନା, ଗୋଟେ ଆଙ୍ଗେଲ ବନେଇକି ଲାଗ୍ସି, ହେଲେ ସିଆଡ଼ୁ କିନି ବହୁତ ଭଲ ଦେଖାଯିସି। ତ ସେଇ ଆଙ୍ଗେଲଟା ଆମେ ଇଆଡ଼େ ଅଛେ, ଇ ଡ୍ୟାମ୍ରଟା ଆମେ ଆସୁଛୁଁ, ବହୁତ କ୍ଷେତ୍ର ଦେଖାଯାଉଛି। ଟିକେ ବସିକିରି ଦେଖସୁଁ, ଫଟୋ ଫଟୋ ଟିକେ ଘିଚି ଆସୁଁ, ଯେନ୍ଟା କି ଆପଣମାନେ ଦେଖିପାରିବେ ଇନଷ୍ଟାଗ୍ରାମରେ ଡୁଲାଚାନ୍ଦ 5 ଆଉ ସନ୍ଧ୍ୟାରାଣୀ ତାଙ୍କର ମିଲିଯିବା, ତଲେ ଡିସ୍କ୍ରିପସନ୍ରେ ମିଲିଯିବା ଆଇଡି ଗୁରା। ଆଉ ମୋର୍ ଦାଦା ଭାଉଜ ବି ଅଛନ୍ତି ଏନେ, ଆଉ ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଲିଙ୍କ୍ ମୁଇଁ ଦେଇଦେବି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ, ସେଟା ଚେକ୍ ଆଉଟ୍ କରିବେ ଆଉ ଟିକେ ସପୋର୍ଟ କରିବେ। ମୋତେ ବି ସପୋର୍ଟ କରୁନ୍, ତାଙ୍କେ ବି ସପୋର୍ଟ କରୁନ୍, ଠିକ୍ ଅଛେ। ଆଉ କାଣା ଡାକୁଛନ୍ ଯେ ଦେଖୁ ତ, ଜୁମ୍ କରିକିରି ମେନ୍ ଗେଟ୍। ଆଜି ଦେଖ, ଜୁମ୍ କରିଦଉଛେ ମୁଇଁ ଟିକେ। ଏଇଟା ହଉଛେ ମେନ୍ ଗେଟ୍, ଦେଖୁଛନ୍ କେତେ ବଢ଼ିଆ ଦେଖାଯାଉଛେ, ପୁରା ବହୁତ ସୁନ୍ଦର ଦେଖାଯାଉଛେ।
ଆଉ ମାନେ ଭାଉରେ ଯେନ୍ ମୁଇଁ ଭିଡ଼ିଓ ବନେଇଥିଲି ସେଟା ଟିକେ
ଆଚ୍ଛା, ହେନ୍ତା କି? ଆଉ ପୁତୁରା ଗୋଡ଼ ଧୋଇକି ଆଜି ଗଲାନ ସିଆଡ଼େ। ପୁତୁରା ବି ଗାଧି ପକେଇଛି ପରେ, ନହେଲେ ଗଧେଇ ଥିତା ଏଖେନ୍।
ଆଶା ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଜରୁର ଲାଇକ୍ କରବେ ଆଉ କମେଣ୍ଟ କରବାର୍ ଲାଗି ଭୁଲବେ ନି। କମେଣ୍ଟ ଗୁଟେ ଗୁଟେ କରବେ ଆଉ ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଆଶା କରୁଛେଁ ସମସ୍ତେ ଭଲ୍ ହେଇକିରି ଥିବେ। ତ ରହୁଛେଁ, ଟାଟା, ବାଏ ବାଏ।